କାଲି ସକାଳ ପଞ୍ଚାୟତ ନିର୍ବାଚନ, ଅନ୍ୟ ନିର୍ବାଚନ ହେବ, ସାଧାରଣ ଲୋକମାନେ କ'ଣ କରିବେ? ସାଧାରଣ ଲୋକମାନେ କେଉଁ ସ୍ତରକୁ ଯିବେ ନିର୍ବାଚନରେ ଭାବନ୍ତୁ, ଯଦି ବିଧାୟକମାନେ ଏକଥା କରିବେ।
ସାର୍, ଯିଏ ଯାହା
ତେଣୁ ଏଇଟା ବହୁତ ଖରାପ ପରମ୍ପରା ସୃଷ୍ଟି କରୁଛି, ନୀତି ନୈତିକତା ରାଜନୀତିକି ଶେଷ କରିଦିଆଯାଉଛି। AICCର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପରା ସବୁ ବିଧାୟକଙ୍କୁ ଟେଲିଫୋନ୍ କରୁଛନ୍ତି, ସବୁ ବିଧାୟକଙ୍କୁ ଏଇ ଭୋଟ ପାଇଁ।
କ'ଣ ପାଇଁ
ତ ଏଇ ଅବସ୍ଥା ଆସି ପହଞ୍ଚିଲାଣି, ମାନେ ରାଜନୈତିକ ଷ୍ଟାଣ୍ଡ ନେଉଛନ୍ତି ବୋଲି ଲୋକ ବିଚାର କରନ୍ତେ, ସେ ପଇସା ନେଇ ଘୋଡ଼ା ବେପାର ସମ୍ମୁଖୀନ ହେଇଛନ୍ତି, ଏକଥା ଲୋକ କହନ୍ତିନି। ଇଏ ଘୋଡ଼ା ବେପାର ସମ୍ମୁଖୀନ ହେଉଛନ୍ତି, ଏଇଟା ଲୋକ ତ ଆଲୋଚନା କରିବେ।
ଘୋଡ଼ା? ସାର୍, ବର୍ତ୍ତମାନ କଂଗ୍ରେସର 8 ବିଧାୟକ ବର୍ତ୍ତମାନ ବେଙ୍ଗାଲୁରୁ ଗସ୍ତରେ ଯାଇଛନ୍ତି ଏବଂ ସେଠି ଡି.କେ. ଶିବକୁମାରଙ୍କ ସହିତ ମଧ୍ୟ ସେଠି ଆଲୋଚନା କରିବାର କଥା କୁହାଯାଉଛି। ଏଇ ଯେଉଁ ରିସୋର୍ଟ ପଲିଟିକ୍ସ ସାର୍ ଚାଲିଛି, ଇଏ କ'ଣ ପାଇଁ?
ରିସର୍ଚ୍ଚ ପଲିସି କ'ଣ ପାଇଁ ଚାଲିଛି ମାନେ, ଗଲା କିଛି ଦିନରେ ସବୁ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଯାହା ପ୍ରଚାରିତ ହେଉଛି, ଯାହା କୁହାଯାଉଛି, ସେଥିରୁ କ'ଣ ଆପଣ ଜାଣୁଛନ୍ତି? ଯେଉଁ ନିର୍ବାଚନରେ କେବଳ ବିଧାୟକମାନେ ଭୋଟ ଦେବେ, ସେ ନିର୍ବାଚନଟା କେତେ କେଉଁ ସ୍ତରର କଳୁଷିତ ହେଲାଣି, ଏ ତାର ଗୋଟେ ନମୁନା। ଦେଖନ୍ତୁ, ବିଜେଡ଼ି ନିଷ୍ପତ୍ତି କଲା, ତାର ପ୍ରାର୍ଥୀ ଦେଇଛି, ଗୋଟେ କମନ୍ କ୍ୟାଣ୍ଡିଡେଟ୍ ବି ଦେଇଛି, କିନ୍ତୁ ତାର ସେ ବିଜେଡ଼ି ବିଧାୟକଙ୍କ ଉପରେ ତା ବିଜେଡ଼ି ନେତୃତ୍ୱର ବିଶ୍ୱାସ ନାହିଁ। ଖାଲି ତ ହୁଇପ୍ ଦିଆହେଇନି। ନବୀନ ପଟ୍ଟନାୟକ ଯିଏ ଗଲା 24 ବର୍ଷ ଧରି ଯାହା କହୁଥିଲେ ବେଦର ଗାର ଥିଲା, ସିଏ ଜଳି ଜଳିକି ସବୁ ଲୋକଙ୍କୁ ଡାକିକି ଜଣ ଜଣିକା ଆଲୋଚନା କରୁଛନ୍ତି, ପୁଣି କହୁଛନ୍ତି, ତାଗିଦ କରୁଛନ୍ତି। କାହିଁକି? ସେ କେଉଁଠି ତାଙ୍କର ନିଶ୍ଚୟ ମନ ଭିତରେ ଅଛି, ତାଙ୍କର ଦଳୀୟ ବିଧାୟକଙ୍କୁ ପୁରା ମାତ୍ରାରେ ସେ ବିଶ୍ୱାସ କରିପାରୁନାହାନ୍ତି। କଂଗ୍ରେସ ମଧ୍ୟ ସେଇ କଥା। କଂଗ୍ରେସର 14 ଜଣ ବିଧାୟକ, 8 ଜଣ ସିନା ଯାଇଛନ୍ତି, ଆଉ 6 ଅଛନ୍ତି ତ, ଆଉ 6 ଭିତରୁ ତା ଭିତରୁ କିଏ କ'ଣ କରିବେ? 8 ଜଣ ଯାଇଛନ୍ତି, ସିଏ 8 ଜଣ ଯେ ଦେବେ ତାର ବି ମଧ୍ୟ ତାଙ୍କର ଭରସା ବି ନାହିଁ। ନାହିଁ ବୋଲି ଆମେ ରିସର୍ଟ ରଖିବା। ଏଇ ଯେମିତି ପଞ୍ଚାୟତରେ ହୁଏନି ଆଜ୍ଞା, ପଞ୍ଚାୟତ ସମିତି ଚେୟାରମ୍ୟାନରେ ସରପଞ୍ଚ ଆଉ ପଞ୍ଚାୟତ ସମିତି ମେମ୍ବରଙ୍କୁ ନେଇଯାଆନ୍ତି, ପୁଣି ବାହାରୁ ନେଇଯାଆନ୍ତି, ଭୋଟ ଦିନ ତାଙ୍କୁ ଆଣିକି ବସ୍ରେ ଆଣି ଏକାଠି ଭୋଟ ଦିଅନ୍ତି।
ସମିତି
ଏଇ ଅବସ୍ଥା କରିବା, ଗୋଟେ ବିଧାୟକ ମାନେ ଭୋଟ ଦେବେ, ସେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଗୋଟେ ସାମ୍ବିଧାନିକ ଗୋଟେ ବଡ଼ ପଦବୀ, ସେମାନେ ଭୋଟ ଦେବେ, ତାଙ୍କୁ ମଧ୍ୟ ଏଭଳି ଭାବରେ ଲୋକ ଜଗିବା ଦରକାର, ପ୍ରତି ମୁହୂର୍ତ୍ତେ ଜଗିବା ଦରକାର।
ତାକୁ ପୁଣି
ଯଦି ଦଳୀୟ ନିର୍ଦ୍ଦେଶ, ମୁଁ ଦଳୀୟ ନିର୍ଦ୍ଦେଶରେ ଧରନ୍ତୁ କିଏ କୌଣସି ବିଧାୟକ ବି ରାଜି ନୁହେଁ, କି ଦଳୀୟ ଯାହା କହିବ କ'ଣ ବିଧାୟକ ମାନିବ କି? ସେ କହିପାରିବ ଯେ ମୁଁ ଦଳୀୟ ନିଷ୍ପତ୍ତିରେ ଏକମତ ନୁହେଁ। ତାହେଲେ ଗୋଟେ ନୀତି ନୈତିକତା ରାଜନୀତି ହେବ।
ଯିଏ ହ୍ୱିପ୍ ଜାରି କରିବେ ସିଏ ତ ନିଜେ ନାହାନ୍ତି, ସେ ତ ନିଜେ ଯାଇଛନ୍ତି।
ଏଇ ତ ମୁଁ କହୁଛି ପରା। ଦେଖନ୍ତୁ, ଏମାନଙ୍କର ନିଜ ନିଜର ଦଳର ଲୋକମାନଙ୍କ ଉପରେ ଆଜ୍ଞା AICCର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପରା ସବୁ ବିଧାୟକଙ୍କୁ ଟେଲିଫୋନ୍ କରୁଛନ୍ତି, ସବୁ ବିଧାୟକଙ୍କୁ ଏଇ ଭୋଟ ପାଇଁ।
କ'ଣ ପାଇଁ?
ତ ଏଇ ଅବସ୍ଥା ଆସି ପହଞ୍ଚିଲାଣି, ମାନେ ଆଉ ସେମାନଙ୍କର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ମଧ୍ୟ ଟେଲିଫୋନ୍ କରୁଛନ୍ତି। ଏଠି ତ ନବୀନ ପଟ୍ଟନାୟକ ଜଣେ ଜଣେକି ଡାକିକି କହୁଛନ୍ତି, ତଥାପି ତାଙ୍କୁ ଏକାଠି ରଖ, ଇଏ କର।
ସେମାନେ ଦୋଷ ଦଉଛନ୍ତି ବିଜେପିକୁ ଯେ ବିଜେପି ଘୋଡ଼ା ବେପାର କରୁଛି।
ତେଣୁ ଏଇ ଯେଉଁ ବାର୍ତ୍ତା ଯାଉଛି, ଆପଣମାନେ ଏଇ ଯେଉଁ ବାର୍ତ୍ତା ଆଜି ବି ବାହାରିଲା ଯେ ବାଙ୍ଗାଲୋର ଯାଇଛନ୍ତି, ଏଇଟା କ'ଣ ଭଲ ବାର୍ତ୍ତା ଦେଉଛି ଲୋକଙ୍କ ନିକଟରେ?
ସେମାନେ ତ କହୁଛନ୍ତି ବିଜେପି କହୁଛନ୍ତି ଯାଇ ପାରାଦୀପରେ ବୈଠକ କରୁଛନ୍ତି। ସେମାନେ କହୁଛନ୍ତି ପାରାଦୀପରେ ଯାଇକି ବିଜେପିର ବୈଠକ।
ଆଉ ପାରେ ବିଜେପି ବାଲା ବି କରୁଛନ୍ତି, ଧରନ୍ତୁ ବିଜେପି ବାଲା ବି କାହିଁକି? ମୋର କଥା ହେଉଛି ବିଧାୟକମାନଙ୍କୁ, ଯେଉଁମାନେ ବିଧାୟକମାନେ ଯେଉଁଠି ଭୋଟ ଦେବେ ସେମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ କି? ଆଉ ବିଧାୟକମାନେ ସେଭଳି ବ୍ୟବହୃତ ହେବା ଉଚିତ କି? ସେମାନଙ୍କର ବ୍ୟକ୍ତିଗତ ମତ ଅଛି, ବ୍ୟକ୍ତିଗତ। ଆମେ ଯେ ଏଇ କଥା କହିବା, ଏଇ ବାର୍ତ୍ତା ଯେତେବେଳେ ଗାଁ ଗହଳିକୁ ଯାଉଛି, କାଲି ସକାଳ ପଞ୍ଚାୟତ ନିର୍ବାଚନ, ଅନ୍ୟ ନିର୍ବାଚନ ହେବ, ସାଧାରଣ ଲୋକମାନେ କ'ଣ କରିବେ? ସାଧାରଣ ଲୋକମାନେ କେଉଁ ସ୍ତରକୁ ଯିବେ ନିର୍ବାଚନରେ ଭାବନ୍ତୁ, ଯଦି ବିଧାୟକମାନେ ଏକଥା କରିବେ। ତେଣୁ ଏଇଟା ବହୁତ ଖରାପ ପରମ୍ପରା ସୃଷ୍ଟି କରୁଛି, ନୀତି ନୈତିକତା ରାଜନୀତିକି ଶେଷ କରିଦିଆଯାଉଛି।
ସାର୍, ଯିଏ ଯାହାକୁ ଭୋଟ ଦେବା କଥା, ଯୁଆଡେ ଗଲେ, ବାଙ୍ଗାଲୋର ଯାଆନ୍ତୁ, ପାରାଦୀପ ଯାଆନ୍ତୁ, ଯେତେ ତାଗିଦ ହଉ, ସେ ତାର 16 ତାରିଖ ଦିନ ଯୋଉଠି ଭୋଟ ଦବ।
ଏକଦମ ମୋର କହିବା କଥା, ମୁଁ ତ ଏକ୍ଜାକ୍ଟଲି କହୁଛି, ଧରନ୍ତୁ ମୁଁ ଦଳର ନିଷ୍ପତ୍ତିରେ ଏକମତ ନୁହେଁ, ଦଳ ଯାହାକୁ ନିଷ୍ପତ୍ତି କରିଛି ମୁଁ ସେଟା କହିବି ଯେ ମୁଁ ଦଳର ନିଷ୍ପତ୍ତିରେ ଏକମତ ନୁହେଁ, ମୋତେ ପଚାରିନ।
ସାର୍, ହ୍ୱିପ୍ କାମ କରିବ?
ଦଳ ହୁଇପ୍ ନ ମାନିଲେ ସସ୍ପେଣ୍ଡ ହେବେ, କହିଦେଲେ ମଧ୍ୟ ସସ୍ପେଣ୍ଡ ହେବେ, ଆଉ ତ କିଛି ହେଇପାରିବନି ନା, କ'ଣ ଅସୁବିଧା? ତାହେଲେ ନୀତି ଆଉ ନୈତିକତା ରାଜନୀତି ହୁଅନ୍ତା ଏବଂ ସେ ରାଜନୈତିକ ଷ୍ଟାଣ୍ଡ ନେଉଛନ୍ତି ବୋଲି ଲୋକ ବିଚାର କରନ୍ତେ, ସେ ପଇସା ନେଇ ଘୋଡ଼ା ବେପାର ସମ୍ମୁଖୀନ ହେଇଛନ୍ତି, ଏକଥା ଲୋକ କହନ୍ତିନି। ଇଏ ଘୋଡ଼ା ବେପାର ସମ୍ମୁଖୀନ ହେଉଛନ୍ତି, ଏଇଟା ଲୋକ ତ ଆଲୋଚନା କରିବେ।
ଘୋଡ଼ା ବେପାର ଫାଇନାଲ।
ଆପଣମାନେ ଯାହା ଟେଲିଭିଜନ ଆଉ ଗଣମାଧ୍ୟମରେ କରିଦେଉଛନ୍ତି, ସେଥିରେ କ'ଣ ଧାରଣା ହେଉଛି? ଏଗୁଡ଼ା ପଇସା ନେଇକି କରୁଛ ଏବଂ ସବୁ କାଗଜ କହୁଛନ୍ତି 5 କୋଟି 10 କୋଟି, ଏଗୁଡ଼ା ସାଧାରଣ ନିନ୍ଦିତ ହେଉଛନ୍ତି।
ତାହେଲେ ଘୋଡ଼ା ବେପାର ଫାଇନାଲ।
ଏଇ ବ୍ୟବସ୍ଥା ନେତା ନିଜ ନେତା ବିଶ୍ୱାସ କରୁନାହାନ୍ତି ତାଙ୍କ ନିଜର ବିଧାୟକମାନଙ୍କ ଉପରେ। ଆମେ କ'ଣ କରିବା? ଆମେ ତ ନିୟନ୍ତ୍ରଣ ସେମାନେ ନାହାନ୍ତି ନା।
ଠିକ।